ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ୟୁଟ୍ୟୁବ୍ର ଯେଉଁ ୱାଚ୍ ଟାଇମ୍ ଆଉ ଭ୍ୟୁଜ୍କୁ କାଉଣ୍ଟ କେମିତି କରାଯାଉଛି, ମାନେ ଗଣନା କେମିତି କରାଯାଉଛି। ଆପଣଙ୍କ ଯଦି ମନରେ ଯଦି କ୍ୱେଶ୍ଚିନ୍ ସେଇଟା ଯଦି ଆପଣଙ୍କର ମନରେ ଯଦି ଘୁରି ବୁଲୁଛି କି ଆମେ ଯେଉଁ ଭିଡ଼ିଓକୁ ଯେଉଁ ଦେଖୁଛନ୍ତି କିମ୍ବା ଆମର ଭିଡ଼ିଓ ଯଦି ଜଣେ ଦେଖୁଛି, ତାହେଲେ ସେ ଯେଉଁ କାଉଣ୍ଟ କେମିତି ହେଉଛି, ତାର ୱାଚ୍ ଟାଇମ୍ କାଉଣ୍ଟ କେମିତି ହେଉଛି, ମାନେ ୟୁଟ୍ୟୁବ୍ ତାକୁ ଗଣୁଛି କେମିତି। ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସରେ କହିବି। ବାସ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଆସିବ କ'ଣ କରିବେ? ଏକ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲ୍ ନ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସହଜ ଉପାୟରେ କହିବି। ଦେଖନ୍ତୁ, ପ୍ରଥମ କଥା, ଯଦି ଆପଣଙ୍କ ଭିଡ଼ିଓ କେଉଁଠି ଏମିତି ରେକମେଣ୍ଡ କରାଗଲା, ମାନେ ଯେମିତିକି ସର୍ଚ୍ଚ ଯେଉଁ ସର୍ଚ୍ଚ ଫିଡ଼୍ରେ ହେଉ କିମ୍ବା ସଜେସନ୍ରେ ହେଉ କିମ୍ବା ୟୁଟ୍ୟୁବ୍ର ଯେଉଁ ଫିଡ଼୍ ଅଛି, ଯେଉଁ ଏମିତି ସ୍କ୍ରୋଲ୍ ଡାଉନ୍ ଜଣେ କରୁଥିବ, ଯଦି ସେଇଠି ବି ହେଉ, ଯଦି ଆପଣଙ୍କର ସେଇଠି ଭିଡ଼ିଓ ଆସିଲା, ସେଇଟା ହେଉଛି କ'ଣ ହେବ? ପ୍ରଥମ କଥା ହେଉଛି ଇମ୍ପ୍ରେସନ୍ କାଉଣ୍ଟ ହେବ। ଇମ୍ପ୍ରେସନ୍ ମାନେ ଆପଣଙ୍କ ଭିଡ଼ିଓ ଯଦି ଜଣଙ୍କ ଆଗରେ ଆସିଲା, ସେଇଟା ଇମ୍ପ୍ରେସନ୍ 1 କାଉଣ୍ଟ ହେଇଯିବ। ଯଦି 10 ଜଣଙ୍କ ଆଗରେ ଆସିଲା, ତାହେଲେ ଇମ୍ପ୍ରେସନ୍ ସେଇଟା 2 କାଉଣ୍ଟ ହେଇଯିବ। ସରି, 10 ଜଣଙ୍କ ଆଗରେ ଯଦି ହେଇଗଲା, ଆପଣଙ୍କର 10 ଇମ୍ପ୍ରେସନ୍ କାଉଣ୍ଟ ହେଇଯିବ। ଦେଖନ୍ତୁ, ଆପଣଙ୍କର ସେମିତି ଯଦି ଆପଣଙ୍କର 100 ଜଣଙ୍କ ମାନେ ଇମ୍ପ୍ରେସନ୍ ଆପଣଙ୍କ ୟୁଟ୍ୟୁବକୁ ପଠେଇଲା, ମାନେ ଆପଣଙ୍କ ଭିଡ଼ିଓକୁ ଯଦି 100 ଜଣଙ୍କ ପାଖକୁ ପଠେଇଲା, ଆଉ ଯଦି ଆପଣଙ୍କର ମାନେ ସେଇ ଯେଉଁ ଭିଡ଼ିଓରେ ଯଦି ଆପଣଙ୍କର ଜଣେ ଯଦି ଭିଡ଼ିଓ ଉପରେ କ୍ଲିକ୍ କଲା, ତ ମାନି ନିଅନ୍ତୁ କି ଆପଣଙ୍କ ଭିଡ଼ିଓରେ ଗୋଟେ ଭ୍ୟୁଜ୍, ମାନେ ଆପଣଙ୍କ ଭିଡ଼ିଓରେ ଗୋଟେ ଗଣନା ଭ୍ୟୁଜ୍ ହେବ, ମାନେ ଗଣାଯିବ ତାକୁ ଗୋଟେ। ଯଦି 2 ଜଣ କ୍ଲିକ୍ କଲେ, ତାହେଲେ 2ଟା। ତ ଦେଖନ୍ତୁ, ଆପଣ ପ୍ରଥମେ ଯେଉଁ କହୁଛି ଇମ୍ପ୍ରେସନ୍, ଇମ୍ପ୍ରେସନ୍ ମାନେ ୟୁଟ୍ୟୁବ୍ କେତେ ଜଣଙ୍କ ପାଖକୁ ପଠେଇଲା ସେଇଟା ଅଲଗା, ଆଉ ଗଣନା ଯେଉଁ ଭ୍ୟୁଜ୍ ଆସୁଛି ସେଇଟା ଅଲଗା। ଯଦି ଆପଣଙ୍କ ଭିଡ଼ିଓ ଉପରେ ଜଣେ କ୍ଲିକ୍ କଲା, ତାହେଲେ ଯଦି ଭିଡ଼ିଓ ଆପଣଙ୍କର ଦେଖିଲା, ତାହେଲେ ସେଇଟା ଗୋଟେ କାଉଣ୍ଟ ହେବ। ଆଉ ଯଦି ଆପଣଙ୍କର 2 ଜଣ ଦେଖିଲେ, ତାହେଲେ 2ଟା। ଯଦି ଆପଣଙ୍କର 100 ଜଣ ଦେଖିଲେ, ତାହେଲେ 100ଟା। ମାନେ କ୍ଲିକ୍ କଲେ ହିଁ ଭ୍ୟୁଜ୍ ଆସିବ। ଯଦି ୟୁଟ୍ୟୁବ୍ ତାକୁ ରେକମେଣ୍ଡ କଲା, ତ ସେଇଟା ହେଉଛି ଇମ୍ପ୍ରେସନ୍। ଇମ୍ପ୍ରେସନ୍ ସବୁବେଳେ ବେଶୀ ହେଇଥାଏ, ଭ୍ୟୁଜ୍ ସବୁବେଳେ କମ୍ ହେଇଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଭ୍ୟୁଜ୍ କଥା କହିଦେଲି କି କେମିତି କାଉଣ୍ଟ ହେଇଥାଏ। ଆଉ ରହିଲା ୱାଚ୍ ଟାଇମ୍ କଥା। ଦେଖନ୍ତୁ, ଯେମିତି ଜଣେ ଭିଡ଼ିଓକୁ କ'ଣ କଲା, କ୍ଲିକ୍ କଲା, ଆପଣଙ୍କ ଭିଡ଼ିଓରେ କ୍ଲିକ୍ କଲା, ଯଦି ଆପଣଙ୍କ ଭିଡ଼ିଓକୁ 5 ମିନିଟ୍ ଦେଖିଲା, ମାନେ ଆପଣଙ୍କର ଯଦି 5 ମିନିଟ୍ ଭିଡ଼ିଓଟି, ଆପଣଙ୍କ ଭିଡ଼ିଓକୁ 5 ମିନିଟ୍ ଆପଣଙ୍କର ଦେଖିଲା ସେ ଭିଡ଼ିଓକୁ, ତାହେଲେ ଆପଣଙ୍କର 5 ମିନିଟ୍ ୱାଚ୍ ଟାଇମ୍ ଆସିବ। ଆଉ ଯଦି ଆପଣଙ୍କର ଘଣ୍ଟାଟେ ଭିଡ଼ିଓ, ଘଣ୍ଟାଟେ ଯଦି ଜଣେ ଦେଖିଲା ଆପଣଙ୍କ ଭିଡ଼ିଓରୁ, ତାହେଲେ କ'ଣ ହେବ? ଘଣ୍ଟାଟେ ୱାଚ୍ ଟାଇମ୍ ଆସିବ। ଆଉ ଗୋଟେ ବହୁତ ବଡ଼ କଥା ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣଙ୍କର 10 ମିନିଟ୍ ଗୋଟେ ଭିଡ଼ିଓ, ଠିକ୍ ଅଛି, ଆପଣଙ୍କ ଭିଡ଼ିଓଟା ହେଉଛି 10 ମିନିଟ୍, କିନ୍ତୁ ଆପଣଙ୍କ ଭିଡ଼ିଓକୁ ଜଣେ କ'ଣ କଲା, 2x କିମ୍ବା 4x କରିକି, ମାନେ ସ୍ପିଡ଼ି କରିକି ଭିଡ଼ିଓକୁ ଦେଖିଲା, ତ ୱାଚ୍ ଟାଇମ୍ କ'ଣ କାଉଣ୍ଟ ହେବ ଜାଣିଛନ୍ତି? ସେଇଟା ବି 10 ମିନିଟ୍ ହିଁ ହେବ, କାରଣ ଆପଣ ସେଇ ଯେଉଁ ଭିଡ଼ିଓଟାକୁ ଆପଣ 10 ମିନିଟ୍ ହିଁ ଦେଖିଛନ୍ତି, ସେ ମାନେ କାଉଣ୍ଟ କରିବ, ଠିକ୍ ଅଛି। ସେଇ ଭିଡ଼ିଓକୁ ଆପଣ ପୁରା ହିଁ ଦେଖିଛନ୍ତି, କାରଣ ସେଇଟା 10 ମିନିଟ୍ର ଭିଡ଼ିଓ। ଆଉ ହଁ, ମେନ୍ କଥା ହେଉଛି ସର୍ଟ ଭିଡ଼ିଓ କଥା। ସର୍ଟ ଭିଡ଼ିଓରେ ୱାଚ୍ ଟାଇମ୍ କାଉଣ୍ଟ ହୁଏ ନାହିଁ। ମୁଁ ଆପଣଙ୍କୁ ପ୍ରଥମରୁ କହିଦେଉଛି, ସର୍ଟ ଭିଡ଼ିଓ ଯଦି କଥା କହିବା, ସର୍ଟରେ ଟୋଟାଲି ୱାଚ୍ ଟାଇମ୍ ହିଁ କାଉଣ୍ଟ ହୁଏନି, ଖାଲି ମାନେ ଲଙ୍ଗ୍ ଭିଡ଼ିଓରେ ହିଁ ୱାଚ୍ ଟାଇମ୍କୁ କାଉଣ୍ଟ କରାଯାଏ, ମାନେ ଯେଉଁ ୱାଚ୍ ଟାଇମ୍। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ସର୍ଟ ଭିଡ଼ିଓରେ ୱାଚ୍ ଟାଇମ୍ କାଉଣ୍ଟ ହୁଏନି, ଆଉ କିନ୍ତୁ ଭ୍ୟୁଜ୍ କାଉଣ୍ଟ ହୁଏ। ଦେଖନ୍ତୁ, ଯଦି ଆପଣଙ୍କର 90 ଦିନ ଭିତରେ ଆପଣଙ୍କର ଯଦି 3 ମିଲିୟନ୍ ଭ୍ୟୁଜ୍ ମାନେ ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ହାଫ୍ ମନିଟେସନ୍ ମାନେ ଆପଣ କ'ଣ ମାନେ କରିପାରିବେ ଆପଣଙ୍କର। ଆଉ ଗୋଟେ ମେନ୍ କଥା, ଆପଣ ଯଦି 10 ମିଲିୟନ୍ ଯଦି ଭ୍ୟୁଜ୍ ଆଣୁଛନ୍ତି, ତାହେଲେ ମାନେ ଯେଉଁ ଆପଣଙ୍କର ଚ୍ୟାନେଲ୍ ବି ମନିଟାଇଜ୍ ହେଇଯିବ। ଦେଖନ୍ତୁ, ଆଉ ଗୋଟେ କଥା କହିଦେଉଛି, ଲଙ୍ଗ୍ କଥା ମୁଁ ଆପଣଙ୍କୁ କହୁଥିଲି, ଲଙ୍ଗ୍ ଯେଉଁ ଆପଣଙ୍କର ଯେଉଁ କାଉଣ୍ଟ କଥା କୁହାହେଉଛି, ଯେଉଁ ୱାଚ୍ ଟାଇମ୍ କଥା କୁହାହେଉଛି, ଆପଣଙ୍କର ଲାଷ୍ଟ 28, ସରି, ୱାଚ୍ ଟାଇମ୍ କଥା ଯେଉଁ କୁହାହେଉଛି ଆପଣଙ୍କୁ, ଲାଷ୍ଟ ମାନେ 365 ଡେଜ୍ର ଆପଣଙ୍କର ସେ କ'ଣ କରିବ, କାଉଣ୍ଟ କରିବ। ମାନେ ଆପଣଙ୍କର ଯେଉଁ ୱାଚ୍ ଟାଇମ୍, ମାନେ ଆପଣଙ୍କର ଯେଉଁ ଲାଷ୍ଟ ଯେଉଁ ମାନେ 365, ମାନେ 365 ଦିନର ସେ କାଉଣ୍ଟ କରିବ। ଆଉ ଯଦି ମାନେ ଆଗକୁ ଆଗକୁ ଯଦି ଇଏ ହେଇଗଲା, ତାହେଲେ ଇଏ କ'ଣ ହେବ? ମାନେ ଆପଣଙ୍କର ଯେଉଁ ୱାଚ୍ ଟାଇମ୍ ସେ କ'ଣ ହେବ? ଡିକ୍ରିଜ୍ ହେଇଯିବ, ମାନେ କମି କମି ଯିବ, ଠିକ୍ ଅଛି। ତ ୟୁଟ୍ୟୁବ୍ କ'ଣ କରେ? ଯେଉଁ 365 ତାର ୱାଚ୍ ଟାଇମ୍କୁ ସେ କାଉଣ୍ଟ କରିଥାଏ। ମୁଁ ଆପଣଙ୍କୁ ୱାଚ୍ ଟାଇମ୍ କେମିତି କାଉଣ୍ଟ ହୁଏ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଲି। ଯଦି ଭିଡ଼ିଓ ପସନ୍ଦ ଆସିଛି କି ଯଦି ଶିକ୍ଷା ମିଳିଛି, କ'ଣ ଦେଖ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲ୍ ନ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଟାଟା, ବାଏ ବାଏ।